ଆରେ ପୋଇ ଶାଗ, ଚିଙ୍ଗୁଡ଼ି ଆଉ ଶୁଖୁଆ ତ ଦୂର କଥା, ବିଲକୁଲ ବି ମିଳୁନଥିଲା। ଏବେ ତ ବାଲେଶ୍ୱର ପଳେଇ ଯାଇଛି, ହାଟକୁ ଯାଇଥିଲି, ବଢ଼ିଆ ଶୁଖୁଆ ମିଳିଯାଇଛି। ଆଜି ତ ଆଇଁଷ ବାର, ଚାଲନ୍ତୁ ଶୁଖୁଆର ଦିଇଟା ବଢ଼ିଆ ବଢ଼ିଆ ଆଇଟମ୍ ବନେଇବା। ଆଉ ବସେଇ ଦେଇକି ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ କରିବାକୁ ସବୁ ପନିପରିବା କାଟିଦେଲି। ତାକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ପରିବା ଗୁଡ଼ାକ ସିଝେଇ ଦେଲି ଆଉ ଆଳୁ ଆଉ ପୋଟଳକୁ ଟିକେ ଛାଣି ଦେଇକି ସେଥିରେ ପକେଇଦେଲି। ଏଥିରେ ସୋୟାବିନ୍ ବଡ଼ିରେ ଲୁଣ ହଳଦୀ ଦେଇକି ତାକୁ ଟିକେ ତେଲରେ ଭାଜିଦେଲି। ତାପରେ ଶେଷରେ ସବୁଠୁ ଶାଗ ପକେଇଦେଲି। ଶାଗ ପକେଇଲା ପରେ ଆଉ ଘୋଡ଼େଇବିନି, ନହେଲେ ନାହିଁ ଶାଗଟା ଆଉ ବେଶୀ ଗ୍ରୀନ୍ ଦିଶିବନି। ଦେଖିଲା ବେଳକୁ ଗ୍ରାଇଣ୍ଡର ଖରାପ ହେଇଗଲା। ବୋଉଙ୍କୁ କହିଲି ଟିକେ ହେଉଛି ଶିଳରେ ବାଟି ଦିଅ ମସଲା। ଏପଟେ ମସଲା କଷାକଷି କରିଦେଲି। ଏପଟେ ବୋଉ କ'ଣ କଲେ ନା ହେଉଛି ଆଣିକି ଟିକେ ଶୁଖୁଆ ଗୁଡ଼ାକ ବଛା ବଛି କରିକି ଧୁଆ ଧୁଇ କରିଦେଲେ। ଚିଙ୍ଗୁଡ଼ି ଶୁଖୁଆକୁ ଖାରପାଣିଆ ଶୁଖୁଆ, ଆଇଁଷ ଖାଆନ୍ତିନି ନା, ତାଙ୍କ ପାଇଁ ଟିକେ ତରକାରୀ ବାହାର କରିକି ରଖିଦେଲି। ତାପରେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ଦେଇକି ସେଥିରେ ମିଶାଇ ଦେଲି ଆଉ ଟେଷ୍ଟି ଟେଷ୍ଟି ପୋଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ତାପରେ ଖାରପାଣିଆ ଶୁଖୁଆ ଟିକେ ବେସର ବଟା ଦେଇକି ତାକୁ ହେଉଛି ଗୋଟା ଭଜା କରିନେଲି। ପାଇଁ ବଗଡ଼ା ଚାଉଳ ଭାତ, ଘାଣ୍ଟ ଆଉ ଦହି ଦେଇ ଶୁଖୁଆର ଦୁଇଟା ଟେଷ୍ଟି ଟେଷ୍ଟି ଆଇଟମ୍ ବହୁତ ଦିନ ପରେ ଖାଇକି ଆତ୍ମା, ମନ, ପ୍ରାଣ ସବୁ ଶାନ୍ତି ହେଇଗଲା।